ବ୍ଲକ ବେଣାପଞ୍ଜୁରୀଠାରେ ଆସନ୍ତା 15 ତାରିଖରେ ଡ୍ରାଇଭର ସଂଘର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସମସ୍ତ ମୌଳିକ ଅଧିକାରରୁ ସରକାର ଡ୍ରାଇଭର ସଂଘକୁ ବଞ୍ଚିତ କରୁଥିବା ସଂଘ ଅଭିଯୋଗ କରିଛି। ଏନେଇ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ ଆଜି ଯାଏଁ କୌଣସି ସୁଫଳ ମିଳିପାରି ନାହିଁ। ସେଥିପାଇଁ ଆସନ୍ତା 15 ତାରିଖ ଦିନ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଆନ୍ଦୋଳନ କରିବା ପାଇଁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନକୁ କିପରି ଭାବରେ ସଫଳ କରାଯିବ ସେ ନେଇ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତିଙ୍କ ନେତୃତ୍ୱରେ ବିଶାଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ହରିପୁର, ତିରିମଲ, ବେଣାପଞ୍ଜୁରୀ, ତରାବୋଇ ପଞ୍ଚାୟତର ବହୁ ସଦସ୍ୟମାନେ ଯୋଗ ଦେଇଥିଲେ। ଯେତେଦିନ ଯାଏଁ ସରକାର ଦାବି ପୂରଣ ନ କରିବେ, ସେତେଦିନ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ତାର ପ୍ରୟାସ ଜାରି ରଖିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇକି ନମସ୍କାର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ହରିପୁର ପଞ୍ଚାୟତର ମୁଁ ଜଣେ ସଦସ୍ୟ ଭାଇ। ମୁଁ ଏତିକି ସରକାରଙ୍କ ପାଖେ ଗୁହାରି କରୁଛି, ଯାହା ହଉ ଆମ ପଞ୍ଚପାଣ୍ଡବ ଭାଇ ଆଗରୁ ବିଗତ ଦିନରୁ ସମସ୍ତ ସଂଘ ଥିଲେ, କିନ୍ତୁ ରାଜରାସ୍ତାକୁ କେହି ସଂଘ ଆସିନଥିଲେ। ଯେହେତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା, ଆମକୁ ଆଜି ରୋଡ଼ ଉପରକୁ ରାଜରାସ୍ତାକୁ ନେଇକି ଆସିଲେ। ତେଣୁ କରିକି ମୁଁ ସମସ୍ତ ଭାଇକି ଏତିକି ବିନୀତ ଅନୁରୋଧ କରି କହୁଛି, ଆମର ଯେତୋଟି ସଂଘ ଅଛନ୍ତି ସମସ୍ତେ ଆମେ ଏକଜୁଟ ହୋଇକି ଏ ଓଡ଼ିଶା ଡ୍ରାଇଭର ମହାସଂଘ, ଏ ନିରୀହ ଡ୍ରାଇଭର ଭାଇମାନେ ଯେଉଁ ଆଜି ରାଜରାସ୍ତାରେ ଯାଉଛନ୍ତି, ଆଜି ଯେଉଁ ଡର ଭୟ ଥିଲା ଆଜି କିଛି ନାହିଁ ସମସ୍ତଙ୍କ ପାଖରେ। ଆଜି ସମସ୍ତେ ଆମେ ଆମ କର୍ମ ହେଲା ଗୋଟିଏ। ତେଣୁ କରିକି ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ଆମେ ସମସ୍ତେ ଏକ ହେଇକି ଆମ ଅଜୁ ଭାଇ ଯେଉଁ ପଞ୍ଚୁପାଣ୍ଡବ ଆହ୍ୱାନ ଦେଇଛନ୍ତି, ସମସ୍ତ ଭାଇ ଏକ ହେଲେ ନିହାତି ପ୍ରକାରେ ଆମେ ସମସ୍ତେ ଆମ ସରକାରଙ୍କଠୁ ହକ୍ ନିଶ୍ଚୟ ପାଇବା। ତେଣୁ କରିକି ଦୁଇଟା ଦଳ ହେଇଯାଉଛନ୍ତି, ତେଣୁ କରିକି ସରକାରଙ୍କ ସାଥିରେ ଲଢ଼ିବାକୁ ହେଲେ ଡ୍ରାଇଭର ଦଳ ଏବଂ ସରକାର ଦଳ। ସେଥିପାଇଁ ମୁଁ ସମସ୍ତ ଡ୍ରାଇଭର ଭାଇଙ୍କୁ ଅନୁରୋଧ କରୁଛି, ଆଜି ଆମେ ସମସ୍ତେ ଯଦି ଏକ ହେବା ତାହେଲେ ଆମ ହକ୍ ଆମ ସମ୍ମାନ କେହି ଆମଠୁ ଛଡ଼େଇ ପାରିବେନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଟଣୀ ଡ୍ରାଇଭର ମହାସଂଘର ଉପସଭାପତି ସୁଶାନ୍ତ ପଟ୍ଟନାୟକ। ଭାଇମାନେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜିର ଅଜୁ ଭାଇ ଯେଉଁ ଯାଇଥିଲେ, ଗଭର୍ଣ୍ଣମେଣ୍ଟ ଡକେଇଥିଲେ, ସରକାର ଡକେଇଥିଲେ, ଡକେଇଲା ପରେ ଯେଉଁ 10 ତାରିଖ ପର୍ଯ୍ୟନ୍ତ ସମୟ ନେଇଛନ୍ତି, କିନ୍ତୁ ସେଇ ପରଠୁ ଆଜି ଆମେ ଷ୍ଟାର୍ଟ କରିଦେଇଛୁ। ହରିପୁର ପଞ୍ଚାୟତ, ତରାବୋଇ ପଞ୍ଚାୟତ, ବେଣାପଞ୍ଜୁରୀ ପଞ୍ଚାୟତ, ତିରିମଲ ପଞ୍ଚାୟତ, ଏଇ ଯେଉଁ ପଞ୍ଚାୟତ ଚାରୋଟିକି ନେଇକି ଆଜି ଆମେ ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ରଖିଛୁ। ସେଇ ବନ୍ଧୁ ମିଳନରେ ଖାସ୍ କରିକି ଆମର ଆସନ୍ତା ମାର୍ଚ୍ଚ 15 ତାରିଖରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ ଯାଉଛୁ, ସେଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବହୁତ ବଡ଼ ଆକାରରେ ହେବ, ଯେଉଁଟାକି ଯଦି 10 ତାରିଖରେ ଗଭର୍ଣ୍ଣମେଣ୍ଟ ଯଦି ସରକାର ଯଦି ଆମ କଥା ନ ବୁଝନ୍ତି, କାହିଁକିନା ଆଗକୁ 2ଟା 3ଟା ଥର ଆମେ ଏମିତି ଷ୍ଟ୍ରାଇକ୍ କଲୁଣୁ, ଭୁବନେଶ୍ୱର ବନ୍ଦ କଲୁଣୁ, ତଥାପି ସରକାରଙ୍କ ନିଦ ହଜିଯାଇଛି। ତଥାପି ଆମକୁ ଯେଉଁ ହଇରାଣ ହରକତ କରୁଛନ୍ତି, ଆମର ଯେଉଁ ଡ୍ରାଇଭର ମାନ୍ୟତା ଆମକୁ ଦିଆଯାଏ ନାହିଁ। ଆମେ ଯେଉଁ ଆକ୍ସିଡେଣ୍ଟ ହେଇଗଲେ ଯେଉଁ ଡ୍ରାଇଭରମାନେ ଡେଥ୍ କରୁଛନ୍ତି, ସେ ତାଙ୍କ ପରିବାର ଭସ୍ମ ହେଇଯାଉଛନ୍ତି। ତେଣୁ କରିକି ଏତିକି ମୋର ଅନୁରୋଧ ରହିଲା, ଆମର ଯେଉଁ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି, ଏଇଟା ଜଟଣୀ ତରଫରୁ, ଖୋର୍ଦ୍ଧା ଜିଲ୍ଲାର ଆମର ଜଟଣୀ ବ୍ଲକ ତରଫରୁ ଆମର ପ୍ରତ୍ୟେକ ପଞ୍ଚାୟତରେ ମିଟିଂ ରହିବ। ଆଜି 4ଟି ମିଟିଂ ରହିଛି, ଆସନ୍ତାକାଲି ଆଉ 2ଟା ରହିବ, ଆସନ୍ତା ତାପରେ ପରଦିନ ଆମର ଆଉ 3ଟା ରହିବ। ଏଇ ଉଦ୍ଦେଶ୍ୟରେ ଆମର ଯେଉଁ 15ଟା ପଞ୍ଚାୟତ ରହିଛି, ସମ୍ପୂର୍ଣ୍ଣ ଭାବେ ଆମେ ଏକଜୁଟ ଅଛୁ। ଜଟଣୀ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ, କାର୍ଯ୍ୟକର୍ତ୍ତା ଭାଇମାନେ, ସଦସ୍ୟ ଭାଇମାନେ, ଉପରସ୍ତରୀୟ ଯେତେ ସବୁ ସଭାପତି, ଉପସଭାପତି, ସମ୍ପାଦକ ସମସ୍ତେ ଅଛନ୍ତି, ସମସ୍ତଙ୍କର ମନ ଏକ ଅଛି। ଆଉ ନିଶ୍ଚିତ ରୂପେ ଆମେ ଗଭର୍ଣ୍ଣମେଣ୍ଟକୁ, ଆମେ ସରକାରକୁ ଦେଖାଇଦେବୁ ଯେ ଆମେ ଡ୍ରାଇଭର କେବେ ବି ହେଲେ ପଛଘୁଞ୍ଚା ଦେଇନୁ କି ଦେବୁନି। ନିଶ୍ଚିତ ରୂପେ ଜଟଣୀ ଡ୍ରାଇଭର ମହାସଂଘକୁ ବହୁତ ଆଗକୁ ନେବୁ। ଜୟ ଜଗନ୍ନାଥ, ଜିନ୍ଦାବାଦ।
ଜଟଣୀରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, NNS Odia.